ବିଏମସିର ଅପାରଗତା ଦାଣ୍ଡରେ ପଡି ହାଟରେ ଗଡୁଛି। ନାଁକୁ ମାତ୍ର ଚାଲିଛି ସ୍ୱଚ୍ଛତା ଅଭିଯାନ, ହେଲେ ବାବୁଙ୍କର ସେପରି କିଛି ମନୋବୃତ୍ତି ଥିବା ପରି ଲାଗୁନି। ଇନଫୋସିସ ଡିଏଲଏଫ ସାଇବର ସିଟି ସମ୍ମୁଖରେ କିପରି ବେଆଇନ ଡମ୍ପିଂୟାର୍ଡ ହୋଇଥିଲା ତାହା ଆମେ ଦେଖାଇବାର 24 ଘଣ୍ଟା ନପୂରୁଣୁ ପଦକ୍ଷେପ ନିଆଯାଇଛି। ହେଲେ ତାହା ଯେପରି ଅଗିକୁ ବାଇଗଣ ଫୋପାଡ଼ିଲା ଭଳି ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ପ୍ରଥମ ଚିତ୍ର 6 ତାରିଖର ଆଉ ଦ୍ୱିତୀୟ ଚିତ୍ର 7 ତାରିଖର। ଓଡ଼ିଶା ରିପୋର୍ଟରରେ ଖବର ବାଜିବା ପରେ ମଙ୍ଗଳବାର ଆଉ ଅଳିଆ ପକାଇବାକୁ ଗାଡ଼ି ଆସିନି। ହେଲେ ସବୁଜିମାର ବଳୟ ଭିତରେ ଗନ୍ଧରେ ଫାଟି ପଡୁଥିବା ଆବର୍ଜନା କିନ୍ତୁ ସେମିତି ପଡ଼ି ରହିଛି। ବଡ଼ କଥା ହେଉଛି, ଯେଉଁ 3 ସ୍ଥାନରେ ଆବର୍ଜନା ପଡ଼ିଥିଲା ତାକୁ ଏକାଠି କରି ତା ଉପରେ କିଛି ଶୁଖିଲା ପତ୍ର ଘୋଡ଼େଇ ଦିଆଯାଇଛି, ଯେପରିକି ତାହା ବାହାରକୁ ଦୃଶ୍ୟମାନ ହେବ ନାହିଁ। ଦୀର୍ଘ ଦିନ ଧରି ଏଠାରେ ଜମା ହେଉଥିବା ଆବର୍ଜନାକୁ କାହିଁକି ଉଠାଯିବ ନାହିଁ? ଯଦି ବେଆଇନ ଭାବେ ଆବର୍ଜନା ଗଦା ହେଉଥିଲା, ତାହେଲେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି କି? ଛୋଟ ବ୍ୟବସାୟୀ, ସାଧାରଣ ଲୋକ ଯେତେବେଳେ ଭୁଲ କରୁଛନ୍ତି, ତାଙ୍କଠାରୁ ମୋଟା ଅଙ୍କର ଜୋରିମାନା କଷି ନେଉଛନ୍ତି ବିଏମସି ଅଧିକାରୀ। ହେଲେ ଏ କ୍ଷେତ୍ରରେ ଦୋଷୀ ଅଧିକାରୀ ଓ କର୍ମଚାରୀ କାହିଁକି ତଣ୍ଡ ଗଣିବେ ନାହିଁ? ଯେତେବେଳେ ବିଏମସି ଅଧିକାରୀ ସାରା ସହରରେ ଚକର କାଟୁଛନ୍ତି, ଏଠାକୁ ଆସି ଥରେ ଅନୁଧ୍ୟାନ କରୁନାହାନ୍ତି କାହିଁକି? ବିଏମସିର ପଦକ୍ଷେପ ଦେଖି ଲୋକେ କହୁଛନ୍ତି ଏଠି ଯେମିତି ସ୍ୱଚ୍ଛତା ଏକ ଧୂଆଁ ବାଣ। ଆଉ କେହି କେହି କହୁଛନ୍ତି ଏକ ବଡ଼ ଭୁଲକୁ ଘୋଡ଼େଇବାକୁ ଯାଇ ପଦାରେ ପଡ଼ିଛି ବିଏମସି, ଯେମିତି ହାତୀ ମାରି କୁଲା ଘୋଡ଼େଇଲା ଭଳି। Bureau report, Odisha Reporter.